ମଝି ସମୁଦ୍ରରେ ଜାହାଜ ସହିତ ଘଟିଲା କଣ? ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ। କାହିଁକି ବୁଡ଼ିଗଲା ଏମ୍ଭି ଓସେନ୍ ୱିନର? ଖୋଲିବ ଜାହାଜ ବୁଡ଼ି ଗୁମର। ବଙ୍ଗୋପସାଗରରେ ଏମ୍ଭି ଓସେନ୍ ୱିନର ବୁଡ଼ିବା ଘଟଣାରେ ଆସିଛି ବଡ଼ ଖବର। ଜାହାଜରୁ ଉଦ୍ଧାର ହୋଇଥିବା ଦୁଇ ଚାଇନିଜ୍ କ୍ରୁ ସଦସ୍ୟଙ୍କୁ ପାରାଦୀପ ଅଣାଯାଉଥିବା ସୂଚନା ମିଳିଛି। ପ୍ରଥମେ ବିଶାଖାପାଟଣା ଏବଂ ପରେ ପାରାଦୀପ ଅଣାଯିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ତେବେ ଏନେଇ ତଟ ସୁରକ୍ଷା ବାହିନୀ କିମ୍ବା ସରକାରୀ ସ୍ତରରେ ସ୍ପଷ୍ଟ ସୂଚନା ଏଯାଏଁ ଆସିନାହିଁ। ସେପଟେ ଗଭୀର ସମୁଦ୍ରରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଦୁଇ ଜଣ ଉଦ୍ଧାର ହୋଇଥିବା ବେଳେ ଏବେ ବି 22 ଜଣ କ୍ରୁ ସଦସ୍ୟଙ୍କର ମିଳୁନି ପତ୍ତା। ତେବେ ଉଦ୍ଧାର ଦୁଇ ଜଣଙ୍କଠାରୁ ଜାହାଜ ବୁଡ଼ି ସମୟର ପୁରା ଘଟଣା ସଂଗ୍ରହ କରିବା ସହିତ ଘଟଣା ଦିନ ବାବଦରେ ଅଧିକ ତଥ୍ୟ ମିଳିପାରେ ବୋଲି ଆଶା କରାଯାଉଛି। ତେବେ ମଝି ସମୁଦ୍ରରେ ଜାହାଜ ସହିତ କ'ଣ ଘଟିଲା, ଯାହାଫଳରେ ବୁଡ଼ିଗଲା ଏମ୍ଭି ଓସେନ୍ ୱିନର? ଖୋଲିବ ଜାହାଜ ବୁଡ଼ି ପଛର ଗୁମର। ବଙ୍ଗୋପସାଗରରେ ଏମ୍ଭି ଓସେନ୍ ୱିନର ବୁଡ଼ିବା ଘଟଣାରେ ସାମ୍ନାକୁ ଆସିଛି ବଡ଼ ଖବର। ଜାହାଜରୁ ଉଦ୍ଧାର ହୋଇଥିବା ଦୁଇ ଚାଇନିଜ୍ କ୍ରୁ ସଦସ୍ୟ, ଯେଉଁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା, କାରଣ 24 ଜଣ କ୍ରୁ ସଦସ୍ୟ ଥିଲେ, ସେମାନଙ୍କ ଭିତରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା, ବାକି 22 ଜଣ ଏବେ ବି ନିଖୋଜ ଅଛନ୍ତି। ସର୍ଚ୍ଚ ଅପରେସନ ଜୋରଦାର ଜାରି ରହିଛି। ତେବେ ଦୁଇ ଚାଇନିଜ୍ କ୍ରୁ ସଦସ୍ୟଙ୍କୁ ଯେଉଁମାନଙ୍କୁ ଉଦ୍ଧାର କରାଯାଇଥିଲା, ସେମାନଙ୍କୁ ପାରାଦୀପ ଅଣାଯାଉଥିବା ସୂଚନା ମିଳିଛି। ପ୍ରଥମେ ବିଶାଖାପାଟଣା ଏବଂ ତାପରେ ପାରାଦୀପ ଅଣାଯିବା ନେଇ ବିଶ୍ୱସ୍ତ ସୂତ୍ରରୁ ଏ ଖବର ମିଳିଛି। କିନ୍ତୁ ଏନେଇ ତଟ ସୁରକ୍ଷା ବାହିନୀ କିମ୍ବା ସରକାରୀ ସ୍ତରରେ କୌଣସି ସ୍ପଷ୍ଟ ସୂଚନା ଏଯାଏଁ ଆସିନାହିଁ। ସେପଟେ ଗଭୀର ସମୁଦ୍ରରେ ଜୋରଦାର ଅପରେସନ ବି ଜାରି ରହିଛି, ସର୍ଚ୍ଚ ଅପରେସନ ଚାଲିଛି ଜୋରଦାର। ଦୁଇ ଜଣ ଉଦ୍ଧାର ହୋଇଛନ୍ତି, କିନ୍ତୁ 22 ଜଣ କ୍ରୁ ସଦସ୍ୟଙ୍କର ଏବେ ବି ପତ୍ତା ମିଳୁନି। ତେବେ ଉଦ୍ଧାର ଦୁଇ ଜଣଙ୍କଠାରୁ ଜାହାଜ ବୁଡ଼ି ସମୟର ପୁରା ଘଟଣା ସଂଗ୍ରହ କରିବା ସହିତ ଘଟଣା ଦିନ ଆଉ କ'ଣ କ'ଣ ସବୁ ଘଟିଥିଲା ସେ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରେ ବୋଲି ଆଶା କରାଯାଉଛି। ଅଧିକ ସୂଚନା ପାଇଁ ରମାକାନ୍ତ ନାୟକ ଆମ ସହଯୋଗୀ ଲାଇଭ୍ରେ ପାରାଦୀପରୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ନିଶ୍ଚିତ ଭାବରେ ଏ ଯେଉଁ ବଡ଼ ଗୁମର ରହିଛି ଖୋଲିବାକୁ ଯାଉଛି ଆମେ କହିପାରିବା, ଆକଳନ କରାଯାଇପାରେ ବର୍ତ୍ତମାନ ସମୟରେ, କାରଣ ଦୁଇ କ୍ରୁ ସଦସ୍ୟ ଉଦ୍ଧାର ହୋଇଥିଲେ, ସେମାନଙ୍କୁ ପାରାଦୀପ ଅଣାଯାଉଛି, ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ଯଦିଓ ଅଫିସିଆଲି କୌଣସି ଘୋଷଣା କରାଯାଏ ନାହିଁ, ଏ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇ ନାହିଁ, କିନ୍ତୁ ଏ ଯେଉଁ ଦୁଇ ସଦସ୍ୟ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପ୍ରକୃତରେ, ଆଉ କ'ଣ କ'ଣ ସବୁ ତଥ୍ୟ ସେମାନଙ୍କଠାରୁ ମିଳିପାରେ ବୋଲି ଆଶା କରାଯାଉଛି?
ଦେଖନ୍ତୁ, କହିପାରିବି ଟିକେ ଅପଡେଟ୍ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି। ଯେଉଁ ସଦସ୍ୟ ଯେଉଁମାନେ ହେଇଥିଲେ, ଯେଉଁ ଲାଇଫ୍ ରାଫ୍ଟ ଯୋଗେ ତାଙ୍କୁ ତେଲ ଟ୍ୟାଙ୍କର ଜାହାଜ ଯେଉଁ ଉଦ୍ଧାର କରିଥିଲା, ସେମାନେ ଅଲରେଡ଼ି ପାରାଦୀପ ସାରିଛନ୍ତି ଯେ ସେମାନେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଅଛନ୍ତି। ଆପଣ ଦେଖିପାରୁଥିବେ ମୋ ପଛର ଚିତ୍ର, ମୁଁ ଯେଉଁଠି ଛିଡ଼ା ହେଇଛି ଏଇଟା ହେଉଛି 4 ନମ୍ବର ଫାଟକ ଏବଂ ଏଇ ଫାଟକର ଭିତର ପଟେ ଯେଉଁଟାକି ପ୍ରୋହିବିଟେଡ୍ ଏରିଆ, ଆମେ ସେଠିକି ଯାଇ ଯିବା ସମ୍ଭବ ନୁହେଁ। ଅଛି ଇମିଗ୍ରେସନ ଅଫିସ ଅଛି ଏବଂ ସେଇ ଇମିଗ୍ରେସନ ଅଫିସରେ ସେ ଯେଉଁ 2 ଜଣ କ୍ରୁ ସଦସ୍ୟ ପହଞ୍ଚିଥିବା ସୂଚନା। ଏବଂ ବର୍ତ୍ତମାନ ଏଇ କିଛି ସମୟ ପୂର୍ବରୁ ଏଇ ରାସ୍ତା ଦେଇ କୋଷ୍ଟଗାର୍ଡର ଅଧିକାରୀମାନେ, ପୋଲିସର ବରିଷ୍ଠ ଅଧିକାରୀମାନେ ଏବଂ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ପାରାଦୀପ ପୋର୍ଟର ଏସବୁ ବର୍ତ୍ତମାନ ଯିବା ଦେଖାଯାଉଛି ଭିତରକୁ। ଆମେ ଅନୁମାନ କରୁଛୁ ହୁଏତ କିଛି ସମୟ ପରେ ସେମାନେ ଏଇ ପଟ ଦେଇ ବାହାରକୁ ଆସିପାରନ୍ତି ଏବଂ ତାଙ୍କର ଯେଉଁ ସିପିଂ ଯେଉଁ ଏଜେଣ୍ଟ ଅଛନ୍ତି, ଯେଉଁ କୋଷ୍ଟଗାର୍ଡ ତରଫରୁ ଆଣିବା ପରେ ତାଙ୍କୁ ଯେଉଁ ଏଜେଣ୍ଟକୁ ହସ୍ତାନ୍ତର କରାଯିବ ଜାହାଜର ମାଲିକଙ୍କ ନିର୍ଦ୍ଦେଶ ଅନୁସାରେ, ସେ ଜାହାଜର ମାଲିକ ଯାହାକୁ ସ୍ଥିର କରିଥିବ ଯେଉଁ ଏଜେଣ୍ଟକୁ, ସେ ଏଜେଣ୍ଟକୁ ସେମାନେ ଏଠି ଦେବେ ଏବଂ ତାପରେ ସେମାନଙ୍କୁ କଲିକତା ନିଆଯିବ। ଯେଉଁ କନସୁଲେଟ୍ ଜେନେରାଲ ଅଫିସ୍ ଅଛି ଚାଇନାର, ସେଠି ତାଙ୍କର ଭିସା, ପାସପୋର୍ଟ ଇତ୍ୟାଦି ପ୍ରସ୍ତୁତ କରାଯିବ ଏବଂ ତାଙ୍କୁ ତାଙ୍କ ଦେଶକୁ କରାଯିବ। ତେଣୁ ନିହାତି ଗୋଟେ ଲମ୍ବା ପ୍ରୋସିଜିଓର ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା, ଯେତେ ଅପେକ୍ଷା କରିବା ଯେ ଯେତେବେଳେ ଏମାନେ ଏଇ ପଟ ଦେଇକି ସେମାନେ ବାହାରିବେ, ଏଇ 4 ନମ୍ବର ଫାଟକ ଦେଇକି, ଆମେ ସେତେବେଳେ ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କନଫର୍ମ ଅଲରେଡ଼ି ଜାହାଜରେ ସେମାନେ ଆସି ପାରାଦୀପରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଅଛନ୍ତି ଇମିଗ୍ରେସନ ଅଫିସ ସେଠି ଅଛନ୍ତି ଏବଂ ସେଠି ବରିଷ୍ଠ ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ସେମାନଙ୍କର ଯାହା ଆନୁଷଙ୍ଗିକ କାଗଜପତ୍ର ଥିବ, କାରଣ ଆପଣ ଭଲ ଭାବରେ ଜାଣିଛନ୍ତି ଯେତେବେଳେ ସିପ୍ଟି ବୁଡ଼ି ଯାଇଛି ଏମ୍ଭି ଓସନ୍ ୱିନର, ତେଣୁ ଏମାନଙ୍କ ପାଖରେ ଯେଉଁ କାଗଜପତ୍ର ଥାଏ ବା ପାସପୋର୍ଟ, ଭିସା ଏସବୁ ଥାଏ, ତେଣୁ ନିଶ୍ଚିତ ଭାବରେ ସେଗୁଡ଼ିକ ନଥିବ। ତେଣୁ କିଭଳି ସେମାନଙ୍କୁ ତାଙ୍କ ଦେଶକୁ ସୁରକ୍ଷିତ ଭାବେ ପଠାଯିବ, ସିଏ ମଧ୍ୟ ବର୍ତ୍ତମାନ ଗୋଟେ ତାଙ୍କର ମାନେ ପରେ ହସ୍ପିଟାଲାଇଜ୍ ହେଇଥିଲେ, କାରଣ ଯେତେବେଳେ ସିପିଂ ମିନିଷ୍ଟର ହିଁ ଯେତେବେଳେ ତାଙ୍କର ଲେଖିଥିଲେ ସେମାନେ ଉଦ୍ଧାର ହେବା ପରେ ପରେ ଯେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରା, ନିଶ୍ଚିତ ଭାବରେ ସେମାନଙ୍କର ଚିକିତ୍ସା ହୁଏତ ଶେଷ ହୋଇଯାଇଥିବ ଏବଂ ସେମାନେ ସୁସ୍ଥ ନିଶ୍ଚିତ ଭାବରେ ଥିବେ ବୋଲି ଆମେ ଅନୁମାନ କରିପାରିବା। କିନ୍ତୁ ଯଦିଓ ଅଫିସିଆଲି କନଫର୍ମେସନ୍ ଆମକୁ କହିନାହାନ୍ତି, ତେଣୁ ନିଶ୍ଚିତ ଭାବରେ ଏଇଠୁ ଯାହା ସୂଚନା ଜଣେ ଜନୈକ ଯାହା କିଛି ସମୟ ପୂର୍ବରୁ ସୂଚନା ମିଳିଥିଲା ଯେ ସେ କହୁଥିଲେ 11ଟା ସୁଦ୍ଧା ସେମାନେ ପହଞ୍ଚିଯିବେ ଏବଂ ଏଇ ଯେଉଁ ବର୍ତ୍ତମାନ ଅଫିସିଆଲ ମାନେ ପହଞ୍ଚୁଛନ୍ତି।
ନିଶ୍ଚିତ ଭାବରେ ରମାକାନ୍ତ, ନଜର ରହିଛି ଯେଉଁ ଦୁଇ ଜଣ ଚାଇନିଜ୍ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରାଯାଇଥିଲା, ସେମାନେ ଆପଣ ଯାହା ଅପଡେଟ୍ ସୂଚନା ଦେଉଛନ୍ତି ଯେ ପାରାଦୀପରେ ହୁଏତ ପହଞ୍ଚି ସାରିଛନ୍ତି, ଯଦିଓ ଅଫିସିଆଲି ଭାବରେ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରମାକାନ୍ତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।